ବଦଳିଲା ପାଗ। ଉପକୂଳ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ଖୋଲିନି ସ୍କୁଲ, ଗଡୁନି ଗାଡ଼ି ମୋଟର। କରୋନା ସନ୍ଦେହରେ ଏସ୍ସିବିରେ ଆଉ ଜଣେ ଭର୍ତ୍ତି। ସ୍ୱତନ୍ତ୍ର ୱାର୍ଡରେ ଚୀନ ଫେରନ୍ତା ଜଗତସିଂହପୁରର ଯୁବ ଇଞ୍ଜିନିୟର। ସେପଟେ ଚୀନରେ ଭୂତାଣୁ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି। ମୁକାବିଲା ପାଇଁ ଏକାଠି ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁରୋପୀୟ ସଂଘ ଓ ଜି7 ରାଷ୍ଟ୍ର। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା। ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ ପଟିଆଲା ହାଉସ୍ କୋର୍ଟ ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ ରଖିଥିଲେ ସ୍ଥଗିତ। ରୋଗୀଙ୍କ ଅସୁବିଧାକୁ ଦୂର କରିବାକୁ ଉଦ୍ୟମ। ଓଡ଼ିଆ ଭାଷାରେ ଡାକ୍ତର ଲେଖୁଛନ୍ତି ଔଷଧ ଚିଠା, ମାତୃଭାଷାରେ କରୁଛନ୍ତି ନାଁ ପଞ୍ଜୀକରଣ। କଟକ କାନପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଭଲ ଖବର। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ହାମିଲ୍ଟନରେ ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ। ଦିନିକିଆ କ୍ୟାରିୟର ଆରମ୍ଭ କଲେ ଦୁଇ ଓପନର ପୃଥ୍ୱୀ ଶ ଓ ମୟଙ୍କ ଅଗ୍ରୱାଲ।